ତେଣୁ ମୋତେ କାହିଁ ଲାଗେନି ଗୋଟେ ନାରୀର ଶତ୍ରୁ ନାରୀ, ନାରୀର ଶତ୍ରୁ ପୁରୁଷ ବି ହେଇପାରେ, ଆଉ ପୁରୁଷର ଶତ୍ରୁ ନାରୀ ବି ହେଇପାରେ। କିନ୍ତୁ ମୁଁ ଖାଲି ଗୋଟେ ଜିନିଷକୁ ମାନିବି କି ମୋତେ ଯିଏ ଚୋଟ ମାରିଛି, ସେ ପୁରୁଷ ହଉ କି ନାରୀ ହଉ, ମୁଁ ତ ତାକୁ ଛାଡ଼ିବିନି। ମୁଁ ଆପଣଙ୍କୁ କହିଦେଉଛି, ମୁଁ ଟିକେ ଆମର ଇଣ୍ଡଷ୍ଟ୍ରିରେ ଥିବା ହିରୋଇନ୍ ମାନଙ୍କଠୁ କିମ୍ବା ଚରିତ୍ର କଳାକାରମାନଙ୍କଠୁ ମୁଁ ଟିକେ ଅଲଗା। କ'ଣ ପାଇଁ? କାରଣ ମୁଁ ଟିକେ ପ୍ରଫେସନାଲ୍ ଲାଇଫ୍, ପର୍ସନାଲ୍ ଲାଇଫ୍ ଅଲଗା ରଖିବାକୁ ଭଲ ପାଏ। ମୁଁ ଏତେ ସୋସିଆଲ ମିଡ଼ିଆରେ ନିଜକୁ ମାନେ ଏକ୍ସପୋଜ୍ କରିବା ପାଇଁ ଭଲ ପାଏନି। ମୁଁ କେଉଁଠି ଖାଇଲି, କେଉଁଠି ବୁଲିଲି, କେଉଁଠି କ'ଣ କଲି, ମୁଁ ଲାଇଫ୍ରେ କେତେ ଗ୍ରୋଥ୍ ମୋର ଆସିଲା, କେତେ ଗ୍ରୋ କଲି, କ'ଣ କ'ଣ ଆଜିକା ଡେଟ୍ରେ ମୋର ଟର୍ନ ଓଭର୍ କେତେ, ମୁଁ କେତେ କ'ଣ ବିଜନେସ୍ର ମାଲିକାଣୀ, ତ ମୁଁ ସେସବୁ କିଛି ଜଣାଇବା ପାଇଁ ଭଲ ପାଏନି। ତେଣୁ ମୋର ଛୋଟ ଝିଅଟେ ଅଛି, ବାସ୍ ଖୁସି ଲାଗେ କେତେବେଳେ କେତେବେଳେ ତାର ଟିକେ ଫଟୋ ପକେଇଦେଲେ, that's ଇଟ୍। ସବୁ ଜାଗାରେ ଦୁଇଟା କଥା ଚାଲେ, ଗୋଟେ ଭଲ, ଗୋଟେ ଖରାପ। ତ ଆମେ ବେଳେବେଳେ ଦ୍ୱିଧାରେ ପଡ଼ିଯାଉ କି ଆମେ ଆମ ସହିତ ସଂଶ୍ଳିଷ୍ଟ ଥିବା ମଣିଷମାନେ ଯଦି ଜଣେ ଭଲ ଥିବ, ଜଣେ ଖରାପ ଥିବ, ଆଉ ଦୁଇଟା ଯାକ ଲୋକ ଆମ ନିଜର ଥିବ, ତାହେଲେ ଆମେ ସପୋର୍ଟ କାହାକୁ କରିବା, ଭଲକୁ ନା ଖରାପକୁ? ମୁଁ ଭଲକୁ ସପୋର୍ଟ କଲେ ମୋତେ ସଂସାର ଯାକ ଲୋକ ଭଲ କହିବେ, କିନ୍ତୁ ମୁଁ ଖରାପକୁ ସପୋର୍ଟ କଲେ ମୋତେ ହୁଏତ ମୋର ସେ ସପୋର୍ଟ ନ କଲେ ଖରାପଟାକୁ, ମୋର ସେ ସମ୍ପର୍କଟା କଟିଯିବ ଲାଇଫ୍ ଟାଇମ୍ ପାଇଁ। ତେଣୁ ମୁଁ ସପୋର୍ଟ କରିବି ତ କାହାକୁ କରିବି? ଆଉ ମୋତେ କେଉଁଠି ନା କେଉଁଠି ବାଧ୍ୟ ହେଇଯିବାକୁ ପଡ଼ିବ ଯେ ମୋତେ ଗୋଟିଏ ଚୁଜ୍ କରିବାକୁ ପଡ଼ିବ। ତ ମୁଁ ସେଠି କରିବି କ'ଣ?
କୁହାଯାଏ ନାରୀଟି ସମ୍ପର୍କ ଦୁଇ କୂଳକୁ ରଖେ। ତ ଆପଣ ହେଲେ କହିଲେ ଯେ ନାଇଁ, ନାରୀ ସମ୍ପର୍କ ଭିତରେ ବେଳେ ବେଳେ ବହୁତ ସେଲ୍ଫିଶ ଛନ୍ଦି ହେଇଯାଏ, ତା ଡିସିସନଟା ବେଳେ ବେଳେ ସେଲ୍ଫିଶ, ସେଲ୍ଫ ଓରିଏଣ୍ଟେଡ ହେଇଯାଏ।
ଛନ୍ଦି ହେଇଯାଏ।
ତ ଏଠି ସିନେମାରେ ଆପଣଙ୍କ ଚରିତ୍ରରେ ସେମିତି କିଛି ହେଇଛି କିମ୍ବା କେତେ କମ୍ପ୍ଲେକ୍ସ ଅଛି?
ବହୁତ କମ୍ପ୍ଲେକ୍ସ ଅଛି। ଯେତେବେଳେ ଗୁନଗୁନ ମୋତେ ଏ ଚରିତ୍ର ବିଷୟରେ କହିଲେ କି ଦିଦି, ଏଇଆ ଏଇଆ କ୍ୟାରେକ୍ଟର ଅଛି, ମୋତେ ଭଲ ଲାଗିଥିଲା ଏଥିପାଇଁ, କାହିଁକି ନା ଲୋକଙ୍କ ଭିତରେ ଗୋଟେ କ୍ୟୁରିଓସିଟି ବଢ଼ିବ ଯେ ଆକ୍ଚୁଆଲି ଏଇ ଯେଉଁ ଚରିତ୍ରଟି ବଡ଼ ଭଉଣୀ, ଇଏ ଭବିଷ୍ୟତରେ ସବୁ କର୍ମକାଣ୍ଡ ଏଇ ଦୁଇ ଜଣ କରିଛନ୍ତି, ମୋ ସ୍ୱାମୀ ଆଉ ମୋର ଭଉଣୀ। କିନ୍ତୁ ଭବିଷ୍ୟତରେ ଯେତେବେଳେ ଡିସିସନ୍ ନେବାକୁ ପଡ଼ିବ, ମୋତେ ଜଣକୁ ଚୟନ କରିବାକୁ ପଡ଼ିବ, ତ ମୁଁ କରିବି କାହାକୁ? ସେତେବେଳେ ଭଉଣୀକୁ କରିବି ଯେ ମୋ ନିଜ ରକ୍ତର, ନା ମୋ ସ୍ୱାମୀକୁ କରିବି ଯେ ମୋର ଶଙ୍ଖା ସିନ୍ଦୁର?
ପାପ ପୁଣ୍ୟର ହିସାବ ସ୍ତ୍ରୀ ଲୋକମାନେ ବେଶୀ ରଖନ୍ତି ନା ପୁରୁଷ?
ଡେଫିନେଟଲି ସ୍ତ୍ରୀ ଲୋକମାନେ ବେଶୀ ରଖନ୍ତି। ଯେଉଁଥିପାଇଁ କି
ନ୍ୟାୟ କରିବା ବେଳେ କାହିଁକି ପଛଘୁଞ୍ଚା ଭାବିବାକୁ କାହିଁ ପଡ଼େ?
ଯେତେବେଳେ ପାପ ପୁଣ୍ୟର କଥା ସେମାନେ ମୁଣ୍ଡରେ ପୁରାନ୍ତି ଯେ ଏଇଟା କଲେ ଭୁଲ ହେଇଯିବ, ଏଇଟା କଲେ ପାପ, ସେଥିପାଇଁ ଆମେ ଏ ପୂଜା କରିବା, ସେ ପୂଜା କରିବା, ପୁଣ୍ୟ କମେଇବା, ଆମେ ସମସ୍ତଙ୍କର ମଙ୍ଗଳ ଚାହିଁବା। ତାପରେ ଯେତେବେଳେ ନ୍ୟାୟର କଥା ଆସେ, ସେତେବେଳେ ଆମେ ଯଦି ପାପ ପୁଣ୍ୟ ପୂଜା ମଙ୍ଗଳ କଥା ଭାବିବା, ଆମେ ନ୍ୟାୟବାନ ହେଇପାରିବାନି। ଆମକୁ ସେତେବେଳେ ଦେଖିବାକୁ ପଡ଼ିବ ପ୍ରକୃତ ଦୋଷୀ କିଏ, ପ୍ରକୃତ ଭୁକ୍ତଭୋଗୀ କିଏ, କାହା ଉପରେ କିଏ ଭିକ୍ଟିମ୍, କାହା ଉପରେ କଷ୍ଟଟା ଯାଇଛି। ଯଦି ଆମେ ସେଇ ଜିନିଷଟିକୁ ଦେଖିବା, ସେତେବେଳେ ଆମକୁ ସହଜ ହେଇଯିବ କି ଆମେ ନ୍ୟାୟକୁ ସାଥ ଦେବା ନା ନାଇଁ ଆମେ ପାପ ପୁଣ୍ୟ, ମୋ ଶଙ୍ଖା ସିନ୍ଦୁର, ମୋର ଘର ପରିବାର, ମୁଁ ମୋ ସେଲଫିସ୍ ହେଇଯିବା। ତେଣୁ ମଣିଷ ଯେତେବେଳେ ସେଲଫିସ୍ ନ ହୁଏ, ସେତେବେଳେ ସେ ନ୍ୟାୟବାନ ହେଇପାରିବ। ଆଉ ଯେତେବେଳେ ସିଏ ନ୍ୟାୟବାନ ହୁଏ, ସେ ସେଲଫିସ୍ ଆଟିଟ୍ୟୁଡ଼ ରଖିଲେ କେବେ ବି ନ୍ୟାୟ ଦେଇପାରିବନି।
ନାରୀର ଶତ୍ରୁ ହେଉଛି ନାରୀ, ଆପଣ ଏକମତ ନା ଡିଫର କରିବେ?
ସେଇଟା ଆକ୍ଚୁଆଲି ପର୍ସନାଲିଟିକୁ ଡିପେଣ୍ଡ କରେ।
ଆପଣ କ'ଣ ଭାବନ୍ତି, ନାରୀର ଶତ୍ରୁ ନାରୀ?
ନା, ମୁଁ ଜମା ଭାବେନି, କାହିଁକିନା ମୋ ଭିତରେ ଆଜି ପର୍ଯ୍ୟନ୍ତ କେବେ ବି ସେ ଜେଲସ୍, ତା ପାଖରେ ଏଇଟା ଅଛି ମୋ ପାଖରେ କାହିଁ ନାହିଁ, କେବେ ବି ନାହିଁ। ସେ ଜେଲସ୍ ପାର୍ଟଟା ମୋ ପାଖରେ ନାହିଁ, ଯେଉଁଟାକି ମୋ ଘରେ ବି ମୋ ମାଆ କୁହନ୍ତି, ତୋତେ କିଛି ଲାଗୁନି ସେ ଲୋକଟାକୁ ଦେଖିକି, ତାର ଏଇଟା ଏଇଟା? ତ ମୋତେ ଲାଗେ ଠିକ୍ ଅଛି, ସିଏ କଲା କଲା, ମୁଁ କରିବି କରିବି। ତେଣୁ ମୋତେ କାହିଁ ଲାଗେନି ଗୋଟେ ନାରୀର ଶତ୍ରୁ ନାରୀ, ନାରୀର ଶତ୍ରୁ ପୁରୁଷ ବି ହେଇପାରେ, ଆଉ ପୁରୁଷର ଶତ୍ରୁ ନାରୀ ବି ହେଇପାରେ। କିନ୍ତୁ ମୁଁ ଖାଲି ଗୋଟେ ଜିନିଷକୁ ମାନିବି କି ମୋତେ ଯିଏ ଚୋଟ ମାରିଛି, ସେ ପୁରୁଷ ହଉ କି ନାରୀ ହଉ, ମୁଁ ତ ତାକୁ ଛାଡ଼ିବିନି।
ମାନେ ଶତ୍ରୁ ହବା ଥୟ ନାରୀ?
ନାରୀ ଆକ୍ଚୁଆଲି ଆମ ସମାଜଟା, ପୁରୁଷ ଜାତି ଟିକେ ନାରୀକୁ ଅଣ୍ଡର ଏଷ୍ଟିମେଟ୍ କରନ୍ତି, ଯେଉଁଟାକି ଭୁଲ କରନ୍ତି। କାହିଁକିନା ଦେଖନ୍ତୁ, ଆମ ଫିଲ୍ମ ଇଣ୍ଡଷ୍ଟ୍ରି, ମୁଁ ଯେତେବେଳେ ନୂଆ ନୂଆ ଅର୍ଜୁନ କରୁଥିଲି, ସେତେବେଳେ ମୁଁ ନା ହିରୋଇନରେ ଗଣା ହେଉଥିଲି ସତ, କିନ୍ତୁ ସେତେବେଳେ ଆମ ହିରୋଇନ୍ ମାନେ ଖାଲି ଗୀତରେ ନାଚିବା ପାଇଁ ଥାଆନ୍ତି, କୌଣସି ପ୍ରକାର ଇମ୍ପୋର୍ଟାନ୍ସ ସେମାନଙ୍କର ନଥାଏ। କିନ୍ତୁ ଧୀରେ ଧୀରେ ଆଜିକା ଡେଟ୍ରେ ଦେଖନ୍ତୁ, ଆମ ଫିଲ୍ମ ଗୁଡ଼ାକ ସବୁ ଓମେନ୍ ଓରିଏଣ୍ଟେଡ଼୍ ହେଉଛି, ଓମେନ୍ ବେସ୍ଡ। ଲେଡି ହିରୋଇନ୍ ମାନେ ହେଉଛନ୍ତି ଫିଲ୍ମର ହିରୋ ଆଉ ଭିଲେନ୍ ବି, ସେମାନେ ହିଁ ଲିଡ୍ କରୁଛନ୍ତି ସିନେମାକୁ। ତେଣୁକରି ଏଇ ଯେଉଁ ଚେଞ୍ଜେସଟା ଆସିଲା ପରେ ଆପଣଙ୍କୁ ଲାଗୁନି ଆପଣଙ୍କ କଥାଟାର ଆଉ କିଛି?
ବଟ୍ ଏଗେନ୍ ମୁଁ କହିବି, ହିରୋ ମାନଙ୍କୁ ଅଧିକ ପେଡ୍ କରାଯାଏ, ନାରୀମାନଙ୍କୁ କମ୍ ପେମେଣ୍ଟ କରାଯାଏ, କାରଣ କଣ?
ହଉଥିଲା।
ଏବେ ବି ହଉଛି।
ସେଇଟା ଜମା ନାହିଁ। ମୁଁ ମୋ କଥା କହୁଛି। ମୁଁ ଯେତେବେଳେ ୱମେନ୍ ବେସ୍ଡ ପ୍ରୋଜେକ୍ଟ କରିବା ଷ୍ଟାର୍ଟ କଲି, ସିରିଏଲ୍ ହଉ କି ଫିଲ୍ମ ହଉ, ମୁଁ ତ ହାଏଷ୍ଟ ପେଡ୍ ଥାଏ ସେ ପ୍ରୋଜେକ୍ଟରେ। ସୋ ସେଇଟା ଡିପେଣ୍ଡ କରେ ଆକ୍ଚୁଆଲି। ଏଇଟା ଭୁଲ ଧାରଣା, ଆମେ କାହାକୁ ନେଇକି କାମ କରୁଛେ, ଆମେ କେତେ ଦିନ ପାଇଁ ନେଇ କାମ କରୁଛେ, ଆଉ ଟେକ୍ନିକାଲି ବହୁତ କଥା ଥାଏ, କିଏ ଅଧିକା ପଇସା ପାଇବ, କିଏ କମ୍ ପାଇବ, କାହିଁକି।
ଆମର ଏପର୍ଯ୍ୟନ୍ତ ଲେଡି ସୁପର ହିରୋ କେହି ବାହାରି ପାରିଲେନି।
ଲେଡିରେ
ଶକ୍ତିମାନ ବାହାରିଲେ, ବାକି ଅନ୍ୟ ସବୁ ଆର୍ଯ୍ୟମାନ ବାହାରିଲେ।
ଲେଡି ସୁପର ହିରୋ ଆକ୍ଚୁଆଲି କିଏ ନଥାନ୍ତି, କାହିଁକିନା ଲେଡିଜ୍ ମାନେ ଜନ୍ମରୁ ହିଁ ହିରୋଇନ୍ସ ତାଙ୍କୁ। ଆଚ୍ଛା, ମୋତେ କୁହନ୍ତୁ, ଏମିତି ବହୁତ କିଛି ଅଛି ଯେଉଁଟାକି ଲେଡିଜ୍ ମାନେ ପୁଅମାନେ କରନ୍ତି, ଝିଅମାନେ କରିପାରନ୍ତି କି ନାହିଁ? ଝିଅମାନେ ଯେଉଁଟା କରନ୍ତି ସେଇଟା ପୁଅମାନେ କରିପାରିବେ?
ତ ଆପଣ କୁହନ୍ତୁ, ଲେଡିଜ ଛୁଆ ଜନ୍ମ କରିପାରିବେ, ପୁରୁଷ କରିପାରିବେ?
ବାସ୍, ତାହେଲେ ଲେଡିଜ୍ ଏମିତି କୋଉଟା କରିପାରିବେନି ଯୋଉଟା କରିବେ, ପୁରୁଷ ଯୋଉଟା କରିପାରିବେ ଯୋଉଟାକି ଲେଡିଜ୍ କରିପାରିବେନି?
ଫିଲ୍ମ ଡାଇରେକ୍ଟର କାହିଁ ବୁଝୁନାହାନ୍ତି? ସେ ସବୁବେଳେ ହିରୋକୁ
ସମସ୍ତେ ବୁଝିଗଲେଣି ସେଟା। ଯଦି ଆପଣ ଆଜିକା ଡେଟ୍ର ସିନେମା
ଧୁରନ୍ଧର କମେଇ ଦେଲାଣି ଏତିକି ଇଏ, କିନ୍ତୁ ଲେଡି ୱିମେନ୍ ସେଣ୍ଟ୍ରିକ ଏତେ କମେଇ ପାରୁନି।
ଆପଣ ବୋଧେ କଙ୍ଗନା ରାନାୱତଙ୍କ ସିନେମା ଦେଖୁନାହାନ୍ତି।
ତାଙ୍କ ଫିଲ୍ମ ଫ୍ଲପ୍ ଖାଲି ବ୍ୟାକ୍ ଟୁ ବ୍ୟାକ୍, ସେ ରାଜନୀତି ପଳେଇଲେଣି, ସେ ବିଜେପି ପ୍ରୋପାଗାଣ୍ଡା ଚଲାଉଛନ୍ତି।
ନା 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 ନା, ଏଇଟା ଜମା ନାହିଁ, ଜମା ନାହିଁ। ଏଇଟା ଏକଦମ ଏମିତି ବହୁତ। ଆପଣ ପ୍ରିୟଙ୍କା ଚୋପଡ଼ାଙ୍କ ଫିଲ୍ମ ଦେଖୁନାହାନ୍ତି ନା ଦୀପିକା ପାଦୁକୋନଙ୍କ ସିନେମା ଦେଖୁନାହାନ୍ତି ନା କ'ଣ?
ସେ ତ ବଲିଉଡ ଛାଡି ହଲିଉଡ ପଳେଇଲେଣି, ବାରାଣାସୀରେ ଆସିବେ।
ଠିକ ଅଛି, ହଁ, ବାସ୍ ସେଇଟା ତ ହେଉଛି ଗ୍ରୋଥ ନା, that is called growth. ଯଦି ଜଣେ ବଲିଉଡ ଯାଇ ହଲିଉଡରେ ଯାଇ ପହଞ୍ଚି ପାରୁଛି, ଯେମିତି ଆମର ପ୍ରକୃତି ମିଶ୍ର ଅଲିଉଡରୁ ବଲିଉଡରେ ପହଞ୍ଚିଲେଣି, ତ ସେଇଟା ତ ଗ୍ରୋଥ ନା, ଗ୍ରାଫ।
ବଟ୍ ଲିଡ୍ କରୁନାହାନ୍ତି ଏପର୍ଯ୍ୟନ୍ତ କି ଯେମିତି ନାହିଁ, ଯେମିତି ଆମେ କହୁଛୁ ଯେ ସପୋଜ ପ୍ରଭାସକୁ ନେଲେ କି ଏବେ ଯୋଉ ଧୁରନ୍ଧରରେ ଯୋଉ ଆକ୍ଟର ତାକୁ ନେଲେ, ତାଙ୍କୁ ଦିଆଯାଉଛି ଏତେ କୋଟି ଟଙ୍କା, କିନ୍ତୁ ଗୋଟେ ଲେଡି କାହିଁକି, ଗୋଟେ ଆକ୍ଟ୍ରେସ୍ କାହିଁକି କମେଇ ପାରୁନି?
ନା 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 ନା, କମ୍ପ୍ଲିଟଲି ରଙ୍ଗ। ମୁଁ ଆପଣଙ୍କର ଏ କଥାରେ ଜମାରୁ ବି ଏକମତ ନୁହେଁ। ଆପଣ ଜାଣିନାହାନ୍ତି ବୋଧହୁଏ କି ପ୍ରିୟଙ୍କା ଚୋପଡ଼ା ହେଉଛନ୍ତି ଆଜିକା ଡେଟ୍ରେ ଡିଜିଟାଲ ମିଡ଼ିଆ, ମାନେ ଆପଣ କୁହନ୍ତୁ ଏନି ଆପ୍, ନେଟଫ୍ଲିକ୍ସ ଆଉ ଏନିଥିଙ୍ଗ, ହାଇଏଷ୍ଟ ପେଡ୍, ହାଇଏଷ୍ଟ ପେଡ୍। ତାଙ୍କ ଭଳିଆ ପଇସା କେହି ନେଉନାହାନ୍ତି।
ଆମେ ଯଦି ଓଡ଼ିଆ କଥା କହିବା।
ହଁ, ଆମେ ଆପଣ ଓଡ଼ିଆକୁ ଆସିଲେ ମୁଁ ଓଡ଼ିଆକୁ କହିବି।
ହଲିଉଡ ଆକ୍ଟର ବି ଅଛନ୍ତି ତାଙ୍କଠୁ ଅଧିକ ପାଉଥିବେ।
ନା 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 ନା, ସେଇଟା ହେଉଛି ଡିପେଣ୍ଡ କରେ ଆପଣଙ୍କର ଇଣ୍ଡଷ୍ଟ୍ରି ଟୁ ଇଣ୍ଡଷ୍ଟ୍ରି ଭ୍ୟାରି କରେ। ଆପଣ ତ ଆଉ ବର୍ତ୍ତମାନ କହିବେନି ଅଲିଉଡ଼ର ଆକ୍ଟର କାହିଁକି ହଲିଉଡ଼ର ଆକ୍ଟର୍ସ ଭଳିଆ ପଇସା ପାଉନାହାନ୍ତି।
ନାଇଁ ବା ହଲିଉଡ କଥା କହିଲେ।
ତାହେଲେ ବାସ୍, ତେଣୁକରି ଆମେ ଯେଉଁଠି ଅଛେ ଆମେ ସେଇଠିକି ପଳେଇ ଆସିବା, ସେଇଠିକି ଖସି ଆସିବା। ଆମେ ଆମ ଜାଗାରେ ଅଛେ। ଆମର ଆଗରୁ ଫିଲ୍ମ ଗୁଡ଼ିକ ହିରୋ ବେସ୍ଡ ଥିଲା। କାହିଁକି? କାରଣ ଆମମାନଙ୍କର ପରିବାରଟା ମାନେ ବାପାଙ୍କୁ ନେଇକି ଚାଲେ। ଆମ ପରିବାରଟା ଘରର ମୁଖିଆ ଥିଲେ ଆମମାନଙ୍କର ମେଲ୍ ମେମ୍ବର, ସେଥିପାଇଁ ଆମର ଫିଲ୍ମ ଗୁଡ଼ାକ ବି ହିରୋ ବେସ୍ଡ ଥାଏ। କିନ୍ତୁ ଆଜିକା ସମୟରେ ଆମ ଝିଅମାନେ ଯେହେତୁ କୌଣସି ଗୁଣରେ କମ୍ ନୁହନ୍ତି, କୌଣସି କ୍ଷେତ୍ରରେ କମ୍ ନୁହନ୍ତି, ସବୁ ଫିଲ୍ଡରେ ଝିଅମାନେ ନାଁ କରୁଛନ୍ତି, ତେଣୁକରି ସୋସାଇଟି ଚେଞ୍ଜ ହେଲାଣି। ଆଉ ସୋସାଇଟିକୁ ନେଇକି ସବୁବେଳେ ଫିଲ୍ମର ପ୍ରୋଜେକ୍ଟ, ଫିଲ୍ମ ପ୍ରୋଜେକ୍ଟ ଗୁଡ଼ାକ ବି ଆମର ହିରୋଇନ୍ ବେସ୍ଡ ହେଲାଣି, ନାରୀ ପ୍ରମୁଖ ହେଲାଣି। ତେଣୁ ନାରୀ ସବୁଠି ଆଗରେ।
ନିଶ୍ଚିତ ନାରୀ ସବୁଠି ଆଗରେ ଅଛନ୍ତି, କିନ୍ତୁ ଏଠି ଗୋଟେ ନାରୀର ଆଖିରୁ ଲୁହ ବୋହୁଛି, ସେ ଯୌନ ଉତ୍ପୀଡ଼ନର ଶିକାର ହଉଛି, ତା ବଡ ଭଉଣୀ ଚୁପ୍ କାହିଁ ବସିଛି?
ସେଇଟା ତ ହେଉଛି କଥା। ତା ବଡ଼ ଭଉଣୀ ଚୁପ୍ ରହୁଛି କି ତା ବଡ଼ ଭଉଣୀ କ'ଣ ଷ୍ଟେପ୍ ନେଉଛି ତାକୁ ନ୍ୟାୟ ଦେବା ପାଇଁ, ସେଇଟା ତ କେବଳ ଆପଣମାନେ ଫିଲ୍ମ ହଲ୍କୁ ଯାଇକି ଫିଲ୍ମ ଦେଖିଲେ ହିଁ ଜାଣିପାରିବେ। ସେଇଟା ମୁଁ ବିଷୟରେ ମୁଁ କିଛି କହିବାକୁ ଚାହୁଁନି, କାହିଁକିନା ସେଇ ଯେଉଁ ଛୋଟ ସସ୍ପେନ୍ସଟେ ଅଛି, ସେଇଟା କେବଳ ଆପଣଙ୍କର ନିକଟସ୍ଥ ପ୍ରେକ୍ଷାଳୟକୁ ଗଲେ ହିଁ, ଆପଣମାନେ ଦେଖିଲେ ହିଁ ଜାଣିବେ ଯେ ଆକ୍ଚୁଆଲି ଏଇ ଯେଉଁ ଚରିତ୍ରଟି ଭଉଣୀ ଏ କରିଛି କ'ଣ, ସେ ଲୁହର ମୂଲ୍ୟ ବୁଝିଛି ନା ନିଜ ଶଙ୍ଖା ସିନ୍ଦୁରକୁ ବଜେଇ ରଖିଛି।
ଏବେ ଯୋଉ ସୋସାଇଟିରେ ଦେଖାଯାଉଛି, ଏବେ ନାରୀଙ୍କ ବିରୋଧରେ ବେଶୀ ଅଭିଯୋଗ ବା ଆସୁଛି, ମର୍ଡର କେସ୍ ଆସୁଛି, ବହୁତ ଜାଗାରେ ନାରୀ ହିଁ ଭିଲେନ ବାହାରୁଛନ୍ତି। ଯେମିତି ନୀଳ ଡ୍ରମ୍ କଥା ହେଲା, ଆହୁରି ବହୁତ ସାରା ଜାଗାରେ ୱାଇଫ ମାନେ ହଜବେଣ୍ଡକୁ ମାରିକି ପୁରା ହଜେଇ ଦଉଛନ୍ତି। ତ ସେଠି କାହିଁକି ହିରୋଇନ ହେଇପାରୁନାହାନ୍ତି ସେମାନେ? କାହିଁକି ନାରୀ ଏତେ ଇଭିଲ ହେଇଯାଉଛନ୍ତି ଗୋଟେ ଜାଗାରେ?
ଶୁଣନ୍ତୁ, ଏମିତି ବି ବହୁତ ଜାଗାରେ ଅଛି ପୁରୁଷମାନେ ବି କିଛି ଖରାପ କାମ କରନ୍ତି, ରେପ୍ କରନ୍ତି। ସେଇଟା ହେଉଛି ସର୍କମଷ୍ଟାନ୍ସେସ୍। ସେଇଟା କେଉଁ ସର୍କମଷ୍ଟାନ୍ସେସ୍ରେ କିଏ କେଉଁ ଭଳି ଭାବରେ। ତାପରେ ଆଉ ଗୋଟେ କଥା ହେଲା, ଗୋଟେ ମାନସିକତାର ବି କଥା ଥାଏ, ଗୋଟେ ମେଣ୍ଟାଲ ଷ୍ଟେବିଲିଟି, ଯେଉଁଟାକି ଆମେ କହିବା ବହୁତ ଲୋକ ଅଛନ୍ତି ସେମାନେ ସାଇକୋପାଥ ବି ଥାଆନ୍ତି। ଏଭଳି ଏଭିଲ୍ ଆକ୍ଟିଭିଟି ଯେଉଁମାନେ କରନ୍ତି, they are kind of psychopath. ତ ସେମାନଙ୍କୁ ଟ୍ରିଟମେଣ୍ଟର ଆବଶ୍ୟକ ଥାଏ। ସେଇଟା ପୁଅ ବି ହେଇପାରେ, ଝିଅ ବି ହେଇପାରେ। ସେଇଟା ଆମେ କେବେ ତାକୁ ଜଜ୍ କରିବାଟା ଉଚିତ ନୁହେଁ।
ମ୍ୟାଡ଼ାମ୍, ଯେଉଁ ଗୋଟେ କଥା ଅଛି ଯେ ଶାଳୀକୁ ଅଧା ଘରବାଲି ବୋଲି କୁହାଯାଏ, ଆପଣ ଏ କଥାରେ କେତେ ସହମତ ଅଛନ୍ତି? ମାନେ ଶାଳୀକୁ ଅଧା ଘରବାଲି କହିବାଟା କେତେ ଦୂର ଠିକ୍?
ସେଗୁଡ଼ାକ ହେଉଛି ଗୋଟେ କାହାବତ। ସେଇଟା ମଜାକରେ କଥା, ମଜା ମଜାରେ ବହୁତ କଥା କୁହାଯାଏ। ଅଜା ନାତୁଣୀ ଫାର୍ସ କୁହାଯାଏ। ତାମାନେ କ'ଣ ଅଜା ନାତୁଣୀର କିଛି କଥା ଥାଏ କି?
ତେଣୁକରି କଥାରେ ବହୁତ କଥା ଅଛି, ସେଗୁଡ଼ାକୁ ମଣିଷ କେବେ ରିଏଲିଟି ୱେରେ ଯଦି ନେଇଗଲା, ତାହେଲେ ସେଇଟା ସଂସାରରେ ଭୁଲ ହେଇଯାଏ।
ଶାଳୀ ଭିଣେଇ ସମ୍ପର୍କକୁ ଆପଣ?
ଶାଳୀ ଭିଣେଇ ସମ୍ପର୍କ ମୋ ପାଇଁ ତ ଗୋଟେ ବଡ଼ ଭାଇ, ବଡ଼ ଭାଇର ସମ୍ପର୍କ। କାହିଁକିନା ଆମେ ଯେତେବେଳେ ଘରେ ଗୋଟେ ଝିଅର ବାହାଘର ହୁଏ ନା, ସମସ୍ତେ କୁହନ୍ତି ଯେ ଆମେ ଗୋଟେ ପୁଅଟେ ପାଇଲୁ, ଝିଅ ବାହାଘର ଦେଇ ଗୋଟେ ପୁଅଟେ ପାଇଲୁ। ତ ଡେଫିନେଟଲି ଭଉଣୀ ବାହା ହେଲେ ଗୋଟେ ବଡ଼ ଭାଇ ହିସାବରେ ଗୋଟେ ବ୍ଲେସିଂସ୍ ରହିଲା ସବୁବେଳେ ଗୋଟେ।
ଅନେକ ସମୟ ଦେଖାଯାଏ ଯେ ଫ୍ୟାମିଲି ଭିତରେ ହିଁ ଗୋଟେ ଝିଅ ଯୌନ ଉତ୍ପୀଡ଼ନର ଶିକାର ହୁଏ, ସେ ମୋଲେଷ୍ଟେସନ ଶିକାର ହୁଏ। ସେ ଜାଗାରେ ଫ୍ୟାମିଲି ଭ୍ୟାଲ୍ୟୁ ସବୁ କୁଆଡ଼େ ଯାଏ?
ଆକ୍ଚୁଆଲି ସତ କଥା କହିବାକୁ ଗଲେ ଏମିତି ବହୁତ ଫ୍ୟାମିଲି ଅଛି, ବହୁତ ଲୋକ ଅଛନ୍ତି ତା ଭିତରେ ଯେଉଁମାନଙ୍କର କି ଏଇସବୁ ସିଚୁଏସନ୍ସ ଆସେ, କିନ୍ତୁ ସେ ସିଚୁଏସନ୍ ନା ସେଇଠି ଦବିକି ରହିଯାଏ ନା। ଯେଉଁ ଛୁଆଟି ପ୍ରତି ହଉ କି ଯେଉଁ ନାରୀଟି ପ୍ରତି ହଉ ଯୌନ ନିର୍ଯାତନା ହେଇଥିବ, ସିଏ ନା କିଛି କାହାକୁ କେବେ କହିପାରେ, ନା ତାକୁ ଡର ଥାଏ, ଆରେ ମୋ କଥାଟା ତ କେହି ଶୁଣିବେନି। ନା ଯିଏ କରିଥାଏ ସିଏ କେବେ ସେଗୁଡ଼ାକ କାହାକୁ କୁହେ, କାହିଁକି ନା ସେ ଜାଣିଛି ନିଜେ ସେ ଭୁଲ କାମ କରିଛି।
ତାମାନେ ଆମ ସୋସାଇଟିରେ ଗୋଟେ ସୁଡୋ ଇଣ୍ଟେଲେକ୍ଚୁଆଲି ଜିନିଷ କୁହାହେଉଛି, ପିଲାଙ୍କୁ ଭଲ ହାଇ କଲଚର କଥା କୁହାହେଉଛି ଯେ ସମ୍ମାନ ଦିଅ, ଇଏ ଦିଅ, କିନ୍ତୁ ଯିଏ କହୁଛି, ଯେ ମୋରାଲ ଦଉଛି, ସେ ହିଁ ଇମୋରାଲ କାମ କରୁଛି। ତ ଏଇ ଯୋଉ ଡୁଆଲ ଫ୍ୟାସେଟ୍ ଚାଲେ, ଏଇ ଜିନିଷ କ'ଣ କହନ୍ତି?
ନା, ବୋଧହୁଏ ଆପଣ ଯେଉଁ ଜିନିଷ କହୁଛନ୍ତି ସେଇଟା ବୋଧହୁଏ ସମହାଓ ସୋସାଇଟିରେ ଚାଲୁଥିଲା। ସେଥିପାଇଁ ଆଜିକା ଡେଟ୍ରେ ଗୋଟେ ମାଟେ, ମୁଁ ଗୋଟେ ଝିଅର ମା, ମୁଁ ପ୍ରିଫର୍ କରିବି ମୋ ଛୁଆଟିକୁ, ଝିଅଟିକୁ, ଯେଉଁଟାକି ମୋ ମା କେବେ ମୋତେ ଶିଖେଇନି। କ୍ଲାସ୍ 1ରୁ ସ୍କୁଲକୁ ଯେତେବେଳେ ଯିବ ସେ, ତା ପୂର୍ବରୁ ମୁଁ ତାକୁ ଗୁଡ୍ ଟଚ୍, ବ୍ୟାଡ୍ ଟଚ୍ କ'ଣ, କେଉଁଠି କିଏ ଦେଖାହେଲେ କେଉଁଠି ଗେଲ କରିବେ, କେଉଁଟା ଗେଲ କରିବେନି, କେଉଁ ଜାଗାକୁ ଛୁଇଁବେ, କେଉଁ ଜାଗା ଛୁଇଁବେନି, ସେ ସବୁ ଜିନିଷର ଶିକ୍ଷା ଦେବାକୁ ଏବେଠୁ ପଡ଼ୁଛି ଛୋଟ ଛୁଆଙ୍କୁ।
ଗାଁ ଗହଳିରେ ଏଇ ଜିନିଷ କେତେ
ଗାଁ ଗହଳି କ'ଣ, ଆପଣ ଆମ ସହରରେ ଦେଖନ୍ତୁ। ମୋ ମା ମୋତେ କେବେ ଶିଖେଇନି। ମୁଁ ତ ଗୋଟେ କଟକରେ ପାଠ ପଢ଼ି ବଡ଼, ଜନ୍ମ ହେଇକି ପାଠ ପଢ଼ି ବଡ଼ ହେଇଛି। ମୋ ମା ମୋତେ ଏମିତିକି, ମୋ ମା ସେଇ ସମୟର ସାଇନ୍ସ ଗ୍ରାଜୁଏଟ୍ ତାଙ୍କ ସମୟର, ତ ମୋ ମା ମୋତେ କେବେ ଏଇଟା ଶିଖେଇ ନାହାନ୍ତି।
କିନ୍ତୁ ଆପଣ ତ ଏଜୁକେଟେଡ୍ ଫ୍ୟାମିଲି, କିନ୍ତୁ ଯେଉଁମାନେ ଆପଣ ଯୋଉ ଫିଲ୍ମ ଯୋଉ ପୁୟଦକମ ରହିଛି, ସେଟା ଗୋଟେ ଗାଁର ଚରିତ୍ର, ଗୋଟେ ଗାଁର କାହାଣୀ।
ଗାଁର କଥା।
ଗାଁରେ କେତେ ପହଞ୍ଚି, ଯୋଉ ସେକ୍ସ ଏଜୁକେସନ କଥା ଆମେ କହୁଛେ, ଏଇଟା ଗାଁରେ କେତେ ପହଞ୍ଚି ପାରୁଛି?
ଆଜିକା ଡେଟ୍ରେ ସମସ୍ତେ ଏଜୁକେଟେଡ୍, ଗାଁ ହଉ ସହର ହଉ, କିନ୍ତୁ କେଉଁଠି ଏକ୍ସପୋଜର୍ ଅଛି, କେଉଁଠି ଏକ୍ସପୋଜର୍ ନାହିଁ, କେଉଁଠି ଏଇ କଥାକୁ ଯଦି କାହା ସାଙ୍ଗରେ ଘଟିଲା, କିଏ କେଉଁଠି ଭଏସ୍ ରେଜ୍ କରିବ, କିଏ କେଉଁଠି ଜିନିଷଟାକୁ ନିଜ ଭିତରେ ଚାପିଦେବ। ଏମିତି ବି ଅଛି, ସହରରେ ବି ଲୋକ ଚାପି ଦେଉଛନ୍ତି ନିଜକୁ। ଘର ଲୋକ ଯଦି ବି ଜାଣୁଛନ୍ତି, ଘର ଲୋକ ବି ଚାପି ଦେଉଛନ୍ତି। କିନ୍ତୁ ଆମମାନଙ୍କ ଚେଷ୍ଟା, ଏଇଟା ଗୋଟେ ଖରାପ ଜିନିଷ, ଏଇଟା ପ୍ରତି ସମସ୍ତେ ଆୱେର୍ ହୁଅନ୍ତୁ। ଏଇସବୁ ଜିନିଷକୁ ଯଦି କିଛି ଆପଣମାନଙ୍କ ସାଙ୍ଗରେ ଏମିତି କିଛି କାମ ହେଉଛି, ତାହେଲେ ନିଜର ଭଏସ୍ ରେଜ୍ କରନ୍ତୁ। ସେ ଲୋକ ଦଣ୍ଡ ପାଇବା ଦରକାର। ଆଉ ଘର ଲୋକ ଯେମିତି ସମସ୍ତଙ୍କୁ ପ୍ରେସରାଇଜ୍ କରନ୍ତି, ନା ନା, ଏଇଟା କହିଲେ ଆମେ ଘରେ ଅପମାନ ହେବ, ଆମର ଘରର ଏ ଲୋକ ହେଇଛି, ସେ ଲୋକ ହେଇଛି, ଚାପି ଦେବା କଥାଟାକୁ ଚାପିବା ଉଚିତ ନୁହେଁ। ଆଉ ଯେଉଁମାନେ ଏସବୁ କର୍ମ କରୁଛନ୍ତି, ସେମାନେ ବି ଏସବୁରୁ ବାହାରି ଯିବା ଦରକାର, କାହିଁକିନା ଛୋଟ ଛୋଟ ଝିଅମାନଙ୍କ ସାଙ୍ଗରେ ବି ସେମିତି କାମ କରନ୍ତି, ଯେଉଁଟାକି ଆଦୌ ଭଲ ନୁହେଁ।